ଆଜିର ରେସିପି ଆଳୁ ପରଟା। ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ଆଳୁକୁ ସିଝେଇ ନେଇଛି। ମୁଁ ଏବେ ଅଦାକୁ ଛୋଟ ଛୋଟ କାଟିକି ନେଇଛି, ଧନିଆ ପତ୍ର, ଜିରା, ଧନିଆ ପାଉଡ଼ର, ଚାଟ୍ ମସଲା ଆଉ ଲୁଣକୁ ନେଇଛି। ଏବେ ଏସବୁକୁ ମୁଁ ସିଝେଇକି ରଖିଥିବା ଆଳୁରେ ପକାଇଦେବି ଆଉ ତାକୁ ଭଲସେ ଚକଟି ଦେବି। ପରଟା ପାଇଁ ଆଳୁ ଷ୍ଟଫିଂ ମୋର ରେଡ଼ି ହେଇଯାଇଛି, ଆଉ ଏପଟେ ମୁଁ ଅଟା ବି ଚକଟିକିନା ରଖିଦେଇଛି। ମୁଁ ଦୁଇଟା ଛୋଟ ଛୋଟ ଗୋଲା ନେଇଛି ଆଉ ତାକୁ ପୁରୀ ସାଇଜ୍ର ହିଁ ମୁଁ ତାକୁ ଫାର୍ଷ୍ଟ ବେଲି ଦେବି, ପତଲା କରିକି ନୁହଁ, ଟିକେ ମୋଟା କରିକିନା ହିଁ ମୁଁ ବେଲିବି। ଏବେ ଦେଖନ୍ତୁ, ସେଥିରୁ ଗୋଟିକରେ ମୁଁ ଆଳୁ ଯେଉଁ ଚକଟିକି ରଖିଥିଲି ତାକୁ ଦେଇଦେବି। ମଝିରେ ହିଁ ମୁଁ ତାକୁ ଟିକେ ପ୍ରେସ୍ କରିଦେବି, ମଝିରେ ହିଁ ବେସିକାଲି ଦେବି, ସାଇଡ଼୍ ଆଡ଼କୁ ଦେବିନି, ନହେଲେ ବେଲିଲା ବେଳେ ସବୁ ବାହାରିଯିବ। ଆ ଉପରେ ଆର ରୁଟିଟାକୁ ରଖିଦେବି, ତାକୁ ସାଇଡ଼ରୁ ଟିକେ ମୁଁ ପ୍ରେସ୍ କରିଦେବି। ଏବେ ବେଶୀ ପ୍ରେସର୍ ଦେବାନି, ହାଲକା ସେ ତାକୁ ନର୍ମାଲି ରୁଟି ସେପ୍ ପର୍ଯ୍ୟନ୍ତ ହେଲା ପରିକା ତାକୁ ଆମେ ବେଲିବା। ଦେଖନ୍ତୁ, ମୋର କେଉଁ ଆଡ଼ୁ ବି ଆଳୁ ବାହାରୁନି, ବଢ଼ିଆ ସେ ଷ୍ଟଫିଂ ହେଇକିନା ଅଛି। ଏବେ ମୁଁ ଆକୁ ବେଲି ସାରିଲିଣି। ଏମିତି ସବୁଯାକ ପରଟା ଆମେ ବେଲିଦେବା। ତାୱା ଗରମ ହେଲା ପରେ ଆମେ ପରଟାକୁ ପକାଇବା। ଗୋଟେ ପଟ ସାଇଡ଼୍ ଟିକେ ସେକି ଆସିଲା ପରେ ସେଥିରେ ଆମେ ଘିଅ ଦେବା। ଆପଣମାନେ ଏଥିରେ ତେଲ ବି ଦେଇପାରିବେ, ମୁଁ ଘିଅ ପ୍ରିଫର୍ କରେ, ସେଥିପାଇଁ ଘିଅ ଦେଉଛି। ପୁଣି ଆର ପଟକୁ ପଲଟେଇ ଦେବା, ସେପଟ ବି ଦେଖନ୍ତୁ ସେକି ହେଇଯାଇଛି। ଏଇପଟ ସାଇଡ଼୍ରେ ବି ଆମେ ଏବେ ଘିଅ ଦେଇଦେବା। ତାକୁ ଟିକେ ପଲଟେଇ ଦେବା ଆଉ ଟିକେ ପ୍ରେସ୍ କରିଦେବା। ହେଇଗଲା ଆମର ଆଳୁ ପରାଠା। ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ିଦେବା। ଆକୁ ସସ୍ କି ମସଲା କର୍ଡ଼ କାହା ସାଙ୍ଗରେ ବି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ।